ଜଙ୍ଗଲ ଛାଡ଼ି ଲୁଟ୍ ପାଇଁ ରାସ୍ତା କଡ଼ରେ ଜଙ୍ଗଲୀ ଜୀବ। ମୁଖ୍ୟ ରାସ୍ତାକୁ ଆସି ଲୋକଙ୍କୁ ଲୁଟୁଛି ଭାଲୁ ଆଉ ମାଙ୍କଡ଼। ପୋଲିସ ଆଖିରେ ଧୂଳି ଦେଇ ଲୁଟପାଟ ପାଇଁ ଲୁଟେରା ନିଜକୁ ସଜାଉଛନ୍ତି ଜଙ୍ଗଲୀ ଭାଲୁ ଆଉ ମାଙ୍କଡ଼ ବେଶରେ। ଏଭଳି ଏକ ଘଟଣା ଉପରୁ ପରଦା ହଟାଇବାରେ ସଫଳ ହୋଇଛି ପୋଲିସ। ଧରାପଡ଼ିଛି ଲୁଟେରା ଭାଲୁ। ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ବିଭିନ୍ନ ସମୟରେ ଚୋରି, ଛିନତାଇ, ଲୁଟ୍ କରି ଅଭିଯୁକ୍ତମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଖସି ପଳାଉଥିବା ବେଳେ କେତେକ କ୍ଷେତ୍ରରେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ଏଥିପାଇଁ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଞ୍ଚଳରେ ବିଭିନ୍ନ ସମୟରେ ଘଟୁଥିବା ଚୋରି, ଛିନତାଇ, ଲୁଟ୍ ଇତ୍ୟାଦି ଘଟଣାରେ ରୋକ ଲଗାଇବା ଉପରେ କଡ଼ାକଡ଼ି ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କପ୍ତିପଦା ଉପଖଣ୍ଡର ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଥାନାର ଭାରପ୍ରାପ୍ତ ଆଇଆଇସି ନୀରଜ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ସରୋଜ ଜେନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉକୁ ଜୋରଦାର କରାଯାଇଥିଲା। ବିଳମ୍ବିତ ରାତିରେ ପେଟ୍ରୋଲିଂ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଆଇ ସରୋଜ ଜେନା ନିଜ ଟିମ୍କୁ ଧରି ଉଦଳା ଥାନା ଅଧୀନସ୍ଥ ରାଢ଼ ଗ୍ରାମ ପଞ୍ଚାୟତର ବରବାଡ଼ି କେନାଲ ନିକଟରେ ଛକି ରହିଥିଲେ। ଖବର ଅନୁଯାୟୀ ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ଘଟଣାସ୍ଥଳରୁ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଡକାୟତି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ରେ ଯିଏ ଥିଲେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ team, police team, Udala police team ଯିଏ ଥିଲେ, ସେମାନେ 4 ଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ସେଗୁଡ଼ାକ ସିଜ୍ ହେଇଛି। ବାଇକ୍ସ, ଟୁ ହ୍ୱିଲର୍ସ 3ଟା ସିଜ୍ ହେଇଛି। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଆପ୍ରିହେନ୍ସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସମସ୍ତେ ଭଦ୍ରକ ଏରିଆର ଆଣ୍ଡ ତାଙ୍କ ନାଁରେ ବହୁତ ହିନିୟସ୍ ଅଫେନ୍ସ, ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ାକ ଆଗରୁ ରହିଛି। ଆଣ୍ଡ ତାଙ୍କ ମୋବାଇଲ ଫୋନ୍ ବି ଜାଣିବାକୁ ପାଇଲୁ, ଆମର ଉଦଳାରେ ବି ଆଗରୁ ଗୋଟେ ବର୍ଗଲାରୀ ହେଇଥିଲା, ଲିକର ସପ୍ରେ ବର୍ଗଲାରୀ ହେଇଥିଲା, ସେମାନେ ସେଥିରେ ବି ଇନଭଲ୍ଭ ଅଛନ୍ତି। ତାଙ୍କ ପାଖରୁ ବାଇକ୍ ଗୁଡ଼ାକ ସିଜ୍ କରାଯାଇଛି ଆଣ୍ଡ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ ସେଗୁଡ଼ାକ ବି ସିଜ୍ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ ଆମେ ଆପଣଙ୍କୁ ତଥ୍ୟ ରଖିବୁ। ଏମାନଙ୍କର କେସ୍ ବାଲେଶ୍ୱର ଏରିଆରେ ଅଛି, ଭଦ୍ରକ ଏରିଆରେ ଅଛି, ମୟୂରଭଞ୍ଜର ବିଭିନ୍ନ ଏରିଆରେ ଅଛି। ଆମର ମୟୂରଭଞ୍ଜ ଜିଲ୍ଲାର ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ଆମେ ସମସ୍ତ ପ୍ରକାର ପ୍ରପର୍ଟି ଅଫେନ୍ସ କେସେସ୍ ଯାହା ହେଉଛି ସେଥିପାଇଁ ଟିମ୍ ଗଠନ କରିଛୁ। ଆଣ୍ଡ ଆମର ପୋଲିସର ସବୁବେଳେ ରହୁଛି ଯେ ଆମେ ଯେମିତି ହେଉ ପ୍ରପର୍ଟି ଅଫେନ୍ସ କେସ୍କୁ ଡିଟେକ୍ସନ୍ କରିବୁ। ତ ଯାହା ବି ଭବିଷ୍ୟ ଆଗରୁ ହେଇଥିଲା ଆଣ୍ଡ ଏବେ ହେଇଛି, ଫର୍ ପ୍ରିଭେନ୍ସନ୍ ଆମେ ଚେଷ୍ଟା ଜାରି ରଖିଛୁ। ଆଣ୍ଡ ୟାଙ୍କର ଆଉ ଯେକୌଣସି କେସ୍ରେ ସେମାନେ ଅଛନ୍ତି ଇନଭଲ୍ଭ, ତାହାକୁ ମଧ୍ୟ ଆମେ ଆସର୍ଟନ୍ କରିକି ଆପଣମାନଙ୍କୁ ଜଣାଇବୁ ଏବଂ କେସ୍ ରେକର୍ଡ଼ରେ ଡିଲ୍ କରିବୁ।